ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 22 ଜାନୁଆରୀ 2019, ଦିନ ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ, ମକର 9 ଦିନ। ଆଜିର ତିଥି ଓ ନକ୍ଷତ୍ର: ପ୍ରତିପଦ ଦିବା 7 ଘଣ୍ଟା 12 ମିନିଟ୍ ପରେ, ଦ୍ୱିତୀୟ କ୍ଷୟ ରାତ୍ର 3 ଘଣ୍ଟା 25 ମିନିଟ୍ ପରେ, ଅଶ୍ଳେଷା ନକ୍ଷତ୍ର ରାତ୍ର 12 ଘଣ୍ଟା 7 ମିନିଟ୍ ପରେ, କର୍କଟ ଚନ୍ଦ୍ର ରାତ୍ର 12 ଘଣ୍ଟା 7 ମିନିଟ୍ ପରେ। କର୍କଟ ଓ ମକର ରାଶିମାନଙ୍କର ଘାତଚନ୍ଦ୍ର, ମକର ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 52 ମିନିଟ୍ ଠାରୁ ଦିବା 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ଦିବା 2 ଘଣ୍ଟା 49 ମିନିଟ୍ ଠାରୁ ଦିବା 4 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 49 ମିନିଟ୍ ଠାରୁ ରାତ୍ର 4 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ପାଣି କଖାରୁ ଓ ବୋଇତାଳୁ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଅନୁକୂଳ ରହିବ। କୌଣସି ନୂଆ ଦିଗରେ ନିବେଶ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ। ବ୍ୟବସାୟୀମାନଙ୍କ ପାଇଁ ଅଧିକ ଧନଲାଭର ସମ୍ଭାବନା ରହୁଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ କୌଣସି ଖୁସିର ଖବର ମିଳିପାରେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ସମ୍ମାନହାନି ଘଟିପାରେ। ହଠାତ୍ ପତନର ଭୟ ରହୁଛି। ଶରୀରରେ କିଛି ରୋଗ ଦେଖାଦେଇପାରେ। ବନ୍ଧୁମାନଙ୍କ ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ। ଆର୍ଥିକ ସଙ୍କଟ କିଛି ଦେଖାଦେଇପାରେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଗୃହରେ କିଛି ବିଭେଦ ଉପୁଜିପାରେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ ନାହିଁ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ହନୁମାନଜୀଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଖୁବ୍ ଭଲ ରହିବ। ପରିବାରରେ ଶାନ୍ତି ଓ ଆନନ୍ଦର ପରିବେଶ ରହିବ। କିଛି ନୂଆ ମିତ୍ର ହୋଇପାରନ୍ତି। ଆପଣଙ୍କର ମାନସମ୍ମାନ ଓ ଖ୍ୟାତିରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସମ୍ପୂର୍ଣ୍ଣ ଦିନଟି ହସଖୁସିରେ କଟିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତି ମନ ମୁତାବକ ଫଳ ପ୍ରାପ୍ତ କରିବେ। ତ ଆଜିର ଦିନଟି ଶୁଭମୟ କରିବା ପାଇଁ ଘରୁ ବାହାରିବା ସମୟରେ ଚନ୍ଦନ ଟୀକାର ତିଳକ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜିର ଦିନଟି ବ୍ୟବସାୟୀମାନଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଆୟରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। କାର୍ଯ୍ୟରେ ହିଁ ଅଧିକ ମନ ଲାଗି ରହିବ। ଯେଉଁ କାର୍ଯ୍ୟ ବି ଇଚ୍ଛା କରିବେ, ତାହା କରିପାରିବେ। ତେବେ ଆଜି କର୍କଟ ରାଶିରେ ଘାତଚନ୍ଦ୍ର ଭୋଗ ଥିବାରୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯେତେ ଦୂର ସମ୍ଭବ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଏପରି ସମ୍ଭବ ନ ହୁଏ, ତ ସାବଧାନ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ସମ୍ପୂର୍ଣ୍ଣ ଦିନଟି ହସଖୁସିରେ କଟିବ। କୌଣସି ନୂଆ ମିତ୍ର ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। ବ୍ୟବସାୟୀମାନେ ଅଧିକ ଲାଭ କରିପାରିବେ। କୌଣସି ନୂଆ ଜିନିଷ କିଣିପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ତେବେ ଭୁଲ ନିର୍ଣ୍ଣୟ ଦ୍ୱାରା କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ। ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୌଣସି ଦୀନଦୁଃଖୀଙ୍କୁ କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। କନ୍ୟା ରାଶି, କର୍ମକ୍ଷେତ୍ରରୁ ଅପଦସ୍ଥ ହୋଇପାରନ୍ତି। ସହକର୍ମୀଙ୍କ ସହିତ ମତାନ୍ତର ଘଟିପାରେ। ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜର ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କିଛି କଳହ ଘଟିପାରେ। ମାନସିକ ବିଷାଦ ଭୋଗିପାରନ୍ତି। ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ବ୍ୟବସାୟୀମାନେ ଆଶାନୁରୂପ ଲାଭ କରିପାରିବେ ନାହିଁ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଳ୍ପ ସମସ୍ୟା ଦେଇ ଗତି କରିପାରନ୍ତି। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆପଣ କୌଣସି ଦୁଃଖୀଙ୍କୁ ବସ୍ତ୍ର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ପାରିବାରିକ ଅଶାନ୍ତି ବଢ଼ିବ। ବ୍ୟବସାୟୀମାନେ ଅନୁରୂପ ଲାଭ କରିବେ। ଗୃହରେ ବିଭେଦ ଉପୁଜିପାରେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ ଉର୍ଜାର ଅଭାବବୋଧ ଅନୁଭବ କରିବେ। ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପାରେ। ଆପଣଙ୍କର ଖ୍ୟାତି ଓ ସମ୍ମାନରେ ଅଭାବବୋଧ ହେବ। କିଛି ଋଣ କରିପାରନ୍ତି। ମାନସିକ ଉଦ୍ବେଗ ବଢ଼ିବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସକାରାତ୍ମକ ଭାବନାରେ ରହିବେ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ଯାହା ଇଚ୍ଛା କରିବେ, ତାହା କରିପାରିବେ। ମାନସିକ ପ୍ରସନ୍ନତା ବଢ଼ିବ। ଜୀବନସାଥୀଙ୍କ ତରଫରୁ କୌଣସି ଖୁସିର ଖବର ମିଳିପାରେ। କୌଣସି ନୂଆ ଜିନିଷ କିଣିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟୀମାନେ ଅଧିକରୁ ଅଧିକ ଧନଲାଭ କରିପାରିବେ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ମା ମଙ୍ଗଳାଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣ କାର୍ଯ୍ୟବ୍ୟସ୍ତରେ ରହିବେ। କାର୍ଯ୍ୟରେ ନିଷ୍ଠା ବଢ଼ିବ। କୌଣସି ଉଚ୍ଚପଦସ୍ଥ ଅଫିସର ଆପଣଙ୍କୁ ସହଯୋଗ କରିପାରନ୍ତି। କୌଣସି ନୂଆ ମିତ୍ର ହୋଇପାରନ୍ତି କିମ୍ବା କୌଣସି ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ। କୌଣସି ମନୋରମ ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ। ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ। ଯେଉଁମାନଙ୍କର ଏକ୍ଜାମ ଚାଲୁଅଛି, ସେମାନେ ଉତ୍ତମ ପ୍ରଦର୍ଶନ କରିବେ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୁକୁର ଓ କାଉଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ରୁଟି ଦେଇପାରନ୍ତି ତ ତାହା ଅତି ଉତ୍ତମ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜିର ଦିନଟି କୌଣସି ଆର୍ଥିକ ସଙ୍କଟ ଦେଖାଦେଇପାରେ। ଉର୍ଜାର ଅଭାବ ବୋଧ କରିବେ। ଆଳସ୍ୟତା ବଢ଼ିବ। ମନଟି ଚିନ୍ତାଗ୍ରସ୍ତ ରହିପାରେ। ମାନ ପ୍ରତିଷ୍ଠାରେ ଅଭାବ ବୋଧ ଦେଖାଦେବ। କୌଣସି ନିଜର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି। ସେଥିପାଇଁ ଆଖି ବୁଜି କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। ମାନସିକ ଅଶାନ୍ତି ଭୋଗିପାରନ୍ତି। କୌଣସି ପୂରଣ ହେବାକୁ ଥିବା କାର୍ଯ୍ୟ ଅଟକି ଯାଇପାରେ। ତ ଆଜି ମକର ରାଶିର ଘାତଚନ୍ଦ୍ର ଭୋଗ ଥିବାରୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଶତ୍ରୁତା ବଢ଼ିପାରେ। ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଶରୀରରେ କିଛି ରୋଗ ଦେଖାଦେଇପାରେ। ଅଯଥା ଖର୍ଚ୍ଚ ବଢ଼ିବ। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିପାରେ। ମାନସିକ ଚାପ ବୃଦ୍ଧି ପାଇବ। କର୍ମଭାର ବଢ଼ିବ। ପ୍ରିୟ ବ୍ୟକ୍ତିଙ୍କ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ସଙ୍କଟ ଦେଖାଦେଇପାରେ। ପାରିବାରିକ ଜୀବନ ମିଳାମିଶା ହିଁ ରହିବ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାରେ ପୂର୍ଣ୍ଣ ଭାବରେ ମନ ଲଗାଇ ପାରିବେ ନାହିଁ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଘରୁ ବାହାରିବା ସମୟରେ ଗୃହର ଦେବାଦେବୀଙ୍କୁ ଦର୍ଶନ କରି ଯାତ୍ରା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ମୀନ ରାଶି, କର୍ମଧାରାରେ ଉନ୍ନତି ଆସିବ। ବନ୍ଧୁ ମେଳରେ ସମୟ କଟିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। କୌଣସି ଖୁସିର ଖବର ମିଳିପାରେ। ବ୍ୟବସାୟରେ ଉନ୍ନତି ଆସିବ। ଅତିରିକ୍ତ ଉର୍ଜାର ଆପଣ ଅନୁଭବ କରିବେ। ସମ୍ପୂର୍ଣ୍ଣ ଦିନଟି ହସଖୁସିରେ କଟିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆୟର ନୂତନ ପନ୍ଥା ଦେଖାଦେବ। ଚିନ୍ତାରୁ ମୁକ୍ତି ପାଇବେ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ। ପିତାମାତାଙ୍କର ଆଶୀର୍ବାଦ ରହିବ। ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।